ଓଡ଼ିଶା ଅଲମ୍ପିକ ଆସୋସିଏସନ ଉପରେ ବାକି ପଡ଼ିଛି ପ୍ରାୟ ₹5.5 କୋଟି ହୋଲ୍ଡିଂ ଟ୍ୟାକ୍ସ, ଯାହାକୁ ଆଦାୟ କରିବା ଲାଗି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ସକ୍ଷମ ହୋଇନାହାନ୍ତି। 1997ରୁ ଏବେ ପର୍ଯ୍ୟନ୍ତ ବକେୟା ଦେୟ ଗଡ଼ି ଚାଲିଛି। ବିଭିନ୍ନ ଚାପରେ ପଡ଼ି ଶେଷରେ ଅଲମ୍ପିକ ଆସୋସିଏସନକୁ ନୋଟିସ ଜାରି କରିଛି ସିଏମ୍ସି। ମେୟର କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ଦେବାକୁ ଅମଙ୍ଗ, ଯେତେବେଳେ କି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପ୍ରସଙ୍ଗରେ ଖୁବ୍ ବର୍ଷିଛନ୍ତି।
ପୁଣି ବିବାଦ ଘେରରେ ବାରବାଟୀ ଷ୍ଟାଡିୟମ୍। ଷ୍ଟାଡିୟମର ମୂଳ ମାଲିକ ଓଡ଼ିଶା ଅଲମ୍ପିକ ଆସୋସିଏସନ ନାଁରେ ଆସିଛି ସାଂଘାତିକ ଅବହେଳା ଅଭିଯୋଗ। ଷ୍ଟାଡିୟମ ହୋଲ୍ଡିଂ ଟିକସ ବାବଦରେ ପ୍ରାୟ ₹5.5 କୋଟି ପୈଠ କରିନାହିଁ ଓଡ଼ିଶା ଅଲମ୍ପିକ ଆସୋସିଏସନ। କଥା କିନ୍ତୁ ଏବର ନୁହେଁ। 1997 ମସିହାରୁ ହୋଲ୍ଡିଂ ଟିକସ ପୈଠ ହୋଇନାହିଁ, ଯାହା ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 4,47,32,000 ଟଙ୍କାରେ ପହଞ୍ଚିଲାଣି। ଯେହେତୁ ଆଗକୁ ସିଏମ୍ସିର ବଜେଟ୍ ଉପସ୍ଥାପନ ହେବ, ତେଣୁ ଏଥର କର୍ତ୍ତୃପକ୍ଷ ବାଧ୍ୟ ହୋଇ ଜରିମାନା ସହିତ ₹5.5 କୋଟି ଭରଣା କରିବା ଲାଗି ଓଡ଼ିଶା ଅଲମ୍ପିକ ଆସୋସିଏସନକୁ ନୋଟିସ କରିଛନ୍ତି। ଆଉ ମେୟର କହିଛନ୍ତି, ଆସୋସିଏସନ ଉପରେ ଅଧିକ ଟଙ୍କା ପଡ଼ି ରହିଛି, ତ ତେଣୁ ସେମାନେ ଏହାକୁ ପର୍ଯ୍ୟାୟକ୍ରମେ ଦେଉଛନ୍ତି।
ଆମର ତାଙ୍କ ଉପରେ ବାକି ଯାହା ଥିଲା, ଆମେ ଏମିତି ନୋଟିସ୍ ଆଗରୁ ବି କରିଛୁ। ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମ କରି ତାଙ୍କଠୁ କଲେକ୍ସନ୍ କରିବୁ। ଫେଜ୍ ୱାଇଜ୍ ଦେଉଛନ୍ତି, ଅଳ୍ପ ଅଳ୍ପ ଦେଉଛନ୍ତି। ଏଇଟା 5-10 ବର୍ଷ ଧରି ଚାଲିଛି। ଆମେ ତାକୁ ଅଧିକା ଟଙ୍କା ଆଦାୟ କରିବା ପାଇଁ ଉଦ୍ୟମ କରୁଛୁ। ପ୍ରିଭିୟସ୍ରେ ପଡ଼ିଯାଇଥିଲା, ଆମ ପିରିୟଡ଼ ତାକୁ ଆସ୍ତେ ଆସ୍ତେ ଟଙ୍କା 2-3 କୋଟି ଟଙ୍କା ଆଦାୟ କରିସାରିଲୁଣି। ଆମେ ପୁଣି ନୋଟିସ୍ କରି ତାଙ୍କଠୁ ପୁଣି ଆଦାୟ କରିବୁ। ଆସ୍ତେ ପର୍ଯ୍ୟାୟକ୍ରମେ ଦେଉଛନ୍ତି। ଆମେ ନୋଟିସ୍ କରି ତାଙ୍କ ସାଙ୍ଗରେ ଆଲୋଚନା ହେଲେ ପୁଣି ସେ ଗୋଟେ ପର୍ଯ୍ୟାୟ ଥୋକେ ଦେବେ ଟଙ୍କା। ଏମିତି ଫେଜ୍ ୱାଇଜ୍ ତାଙ୍କଠୁ ଆଦାୟ କରିବୁ। ଦୀର୍ଘ ଦିନ ଧରି ପଡ଼ିଯାଇଛି।
ଆସନ୍ତା ଆର୍ଥିକ ବର୍ଷ ପାଇଁ 1200 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ବୁଧବାର ହୋଇଥିବା କାଉନସିଲ୍ ବୈଠକରେ ଏ ବଜେଟ୍କୁ ପେଶ କରିଛନ୍ତି ମେୟର। ଯେତେବେଳେ କି ଅଲିମ୍ପିକ୍ ଆସୋସିଏସନ୍ ଠାରୁ ଅନାଦାୟ ଆକାରରେ ପଡ଼ି ରହିଛି ₹5 କୋଟି। କାହିଁକି କର୍ତ୍ତୃପକ୍ଷ ନୀରବ, ତାହାର ସ୍ପଷ୍ଟ ସୂଚନା ମିଳୁନି। ସେପଟେ ଅଲିମ୍ପିକ୍ ସଂଘ କର୍ତ୍ତୃପକ୍ଷ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ଆଉ ଏତିକି ବେଳେ ସାଧାରଣ ଅଭିଯୋଗ ଆସୁଛି କି ହାତୀ ଯିବା ପାଇଁ ଦ୍ୱାର ଖୋଲା ରହୁଛି, କିନ୍ତୁ ପିମ୍ପୁଡ଼ି ପାଇଁ ବାଟ ବନ୍ଦ କାହିଁକି?
ବାରବାଟୀ ଷ୍ଟାଡିୟମ ନିର୍ମାଣ ହେବାର ମୂଳ ଉଦ୍ଦେଶ୍ୟ ଥିଲା ରାଜ୍ୟରେ ଖେଳକୁଦର ବିକାଶ କରିବା। ତେବେ ଷ୍ଟାଡିୟମର ସ୍ୱତ୍ୱାଧିକାର ଅଲମ୍ପିକ ଆସୋସିଏସନ ପାଖରେ ଥିଲା। ପରେ କିନ୍ତୁ ବାରବାଟୀ ଷ୍ଟାଡିୟମର ସର୍ବେସର୍ବା ପାଲଟି ଯାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଆଉ ମହାନଗର ନିଗମକୁ ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ଭୁଲି ଯାଇଛି ଓଓଏ। ଏଭଳି ବିବାଦୀୟ ସ୍ଥିତି ଭିତରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବାରବାଟୀ ଷ୍ଟାଡିୟମ ଏବେ ବିବାହ ମଣ୍ଡପରେ ପରିଣତ ହୋଇଛି। ବିବାହ ବ୍ରତ ପାଇଁ ଅଲମ୍ପିକ ଆସୋସିଏସନ ଏବଂ ଓସିଏ ଷ୍ଟାଡିୟମକୁ ବ୍ୟବହାର କରି କୋଟି କୋଟି ଟଙ୍କା କମାଉଥିବା ବେଳେ କାହିଁକି ହୋଲ୍ଡିଂ ଟିକସ ଦିଆଯାଇ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେଉଁଠି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମ ନଜରକୁ ଆସୁଛି କି ହୋଲ୍ଡିଂ ଟ୍ୟାକ୍ସ ₹5.5 କୋଟିର ଦେଇପାରିନାହାନ୍ତି ଷ୍ଟାଡ଼ିୟମରୁ, ଯେଉଁଠି କୋଟି କୋଟି ଟଙ୍କା ଆମଦାନୀ ହେଉଛି। ତେଣୁ ତାକୁ ପେନାଲ୍ଟି ପଡ଼ିବ, ଫେର ତାକୁ ବି ତ କିଏ ଜଣେ ଭରଣ କରିବ କି ନାହିଁ? ଅଲମ୍ପିକ ଆସୋସିଏସନ୍ ଉପରେ ଯେଉଁଟା ଅବିକା ହେଇଛି, କାହିଁକି ସେଇଟା ତ ଅଲମ୍ପିକ ଆସୋସିଏସନ୍ର ନା ପ୍ରପର୍ଟିଟା, ଗୋଟେ ସିଷ୍ଟମ୍ ଅଛି ତାକୁ ମନିଟର କରିବ। ଆଉ ସେ ଭିତରେ ମାନେ ସେଟା ମୁଁ ତ କହିସାରିଲିଣି କି ଷ୍ଟାଡ଼ିୟମଟା ଗୋଟେ ମଣ୍ଡପ ପଲଟି ଯାଇଛି।
1997ରୁ 2024 ଭିତରେ ପ୍ରାୟତଃ ପାଞ୍ଚଟି କାଉନସିଲ ଗଠନ କରାଯାଇ ସାରିଲାଣି। ରାଜ୍ୟରେ କଂଗ୍ରେସ ଏବଂ ବିଜେଡି ପରେ ବିଜେପି ସରକାର ହେଲାଣି, କିନ୍ତୁ କାହିଁକି ବାରବାଟୀ ଷ୍ଟାଡିୟମ ନାଁରେ ₹5.5 କୋଟିର ହୋଲ୍ଡିଂ ଟିକସ ପଡ଼ି ରହିଛି, ତାହା କିନ୍ତୁ ବୁଝାପଡୁନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି, ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।